ସନ୍ଧ୍ୟାବେଳିଆ କିଛି ମଣ୍ଡା ପିଠା ଖାଇଦେଇ ଏ ଶୀତୁଆ ରାତିରେ ଆମେ ବାହାରି ପଡ଼ିଲୁ ସାଇକେଲ ଚଲେଇ ଚଲେଇ ନରେନ୍ଦ୍ରପୁର ଅଭିମୁଖେ। କୁହନ୍ତୁନି ସାଙ୍ଗମାନେ, ଏ ନଦୀବନ୍ଧ ଉପରେ ପ୍ରବଳ ଶୀତ। ପହଞ୍ଚିଗଲୁ ଆସି ସେକ୍ସନ ବଜାରରେ ଥିବା ଆମ ନିହାର ଭାଇଙ୍କ ମୋବାଇଲ ଦୋକାନରେ। ମୋବାଇଲ ଗୋଟେ ସଜଡ଼ା ହେବା ପାଇଁ ଦିଆ ହୋଇଥିଲା, ହେଲେ ଭାଇ ଆମର କହୁଛନ୍ତି, ହେ ଇଏ ଆଉ କାମ ନୁହଁ। ତଥାପି ମୁଁ ଚେଷ୍ଟା କରୁଛି, ଦେଖିବା କଣ ହେଉଛି। ଆଉ ବର୍ତ୍ତମାନ ଏବେ ଘରକୁ ଆସିଲୁ। ଚୁଲି ନିଆଁ ପାଖରେ ଆଗ ଟିକେ ସେକି ହୋଇପଡୁ। ଏବେ ରାତିରେ ତିଆରି ହେବା ପାଇଁ ଯାଉଛି ମାଛ କଷା। ମସଲା ତ ତିଆରି ହେଲାଣି, ଆଉ ଅଳ୍ପ ସମୟ ବାକି। ଆଉ ତତଲା ଭାତ ସହ ସୁଆଦିଆ ମାଛ କଷା ଖାଇ ରାତିରେ ଶୋଇବା ପାଇଁ ଚାଲିଲୁ। ଆରେ କାଳି, ତୁ ପୁଣି କେତେବେଳେ? ସକାଳୁ ସକାଳୁ କାମ ଛୁଟି ଦିନ ଗୁଡ଼ିକୁ ବର୍ବାଦ ନ କରି ସିଧା ଆମେ ସାଇକେଲ ଧରି ଆସି ପହଞ୍ଚିଗଲୁ ବାଡ଼ିରେ। ବହୁତ ଦିନ ହେଲାଣି କିଛି ଜାଳ ଗୁଡ଼ିକ ଆମ ଅପେକ୍ଷାରେ ପଡି ରହିଥିଲା। ଫାଇନାଲି ଆଜି ସେ ସମୟର ଅନ୍ତ ଘଟିବା ପାଇଁ ଯାଉଛି। ଆଜି ଦିନ ସାରା ସମ୍ପୂର୍ଣ୍ଣ ଖାଲି ଏହି ଜାଳ ବୁହା କାମ ଲାଗି ରହିବ। କିଛି ସମୟ ପରେ ମଉସାଙ୍କ ଫଟଫଟିଆ ଲୁନାକୁ ବାହାର କରି ଆମେ ଆସି ପହଞ୍ଚିଗଲୁ ଜଳଖିଆ ଖାଇବା ପାଇଁ। ବୁଲୁ ଭାଇ, ବରା ଇଟିଲି ତରକାରୀ ଟିକେ ଦେଲ, ଖାଇଦବା। ଫାଇନାଲି ଜଳଖିଆ ଟିକେ ଖାଇ ଜାଳ ବୁହା ବୁହି କାମ ଆମର ଦିନ 1ଟାରେ ସରିଲା।